75 ବର୍ଷରେ ପାଦ ରଖିଲା ଭୁବନେଶ୍ୱର। ଭୁବନେଶ୍ୱର ପାଳୁଛି ପ୍ଲାଟିନମ୍ ଜୁବଲି। ବିକାଶ ଧାରାରେ ସାମିଲ ହୋଇ ଦେଶର 1 ନମ୍ବର ସ୍ମାର୍ଟ ସିଟିର ମଧ୍ୟ ମାନ୍ୟତା ହାସଲ କରିଛି ଆମ ରାଜଧାନୀ। ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହେବ। ଏଥିପାଇଁ ଉତ୍ସବ ମୁଖର ପୁରା ସହର। ମନ୍ଦିର ମାଳିନୀ ସହରରୁ ସ୍ମାର୍ଟ ସିଟିର ଯାତ୍ରା ବିଷୟରେ ଆଜି ସମସ୍ତେ ଆଲୋଚନା କରୁଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଏବଂ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟିର ମିଳିତ ଆନୁକୂଲ୍ୟରେ ଏହି ଉତ୍ସବ ଆୟୋଜନ କରାଯାଉଛି। ଆଜି ପ୍ରଥମ ଦିନର ଆରମ୍ଭ ପରେଡରୁ କରାଯାଇଛି। ଏହି ଦିବସ ଅବସରରେ ବିଧାନସଭା ସମ୍ମୁଖରେ 18ଟି ଟ୍ରୁପ୍ ପ୍ୟାରେଡ୍ କରି ଅଭିବାଦନ ଜଣାଇବା ସହ ଡେୟାର ଡେଭିଲ୍ସ ଗ୍ରୁପ୍ ମଧ୍ୟ ସାମିଲ ଥିଲେ। ଛୋଟ ଛୋଟ ପିଲାମାନେ ବିଭିନ୍ନ ସ୍କୁଲରୁ ଆସି ସ୍କେଟିଂ ମଧ୍ୟ କରିଥିଲେ। ଏହି କଳା କୌଶଳକୁ ଦେଖିବା ପାଇଁ ରାଜଧାନୀବାସୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ଅଶୋକ ପଣ୍ଡା, ଜଟଣୀ ବିଧାୟକ ସୁରେଶ ରାଉତରାୟ, ମେୟର ସୁଲୋଚନା ଦାସ, କମିଶନର ବିଜୟ ଅମୃତ କୁଲାଙ୍ଗେଙ୍କ ସହ ରାଜଧାନୀ ପ୍ରତିଷ୍ଠା ଦିବସ ଉତ୍ସବର ସଭାପତି ପ୍ରଦୋଷ ପଟ୍ଟନାୟକ ଏବଂ ବିଭିନ୍ନ ୱାର୍ଡର କର୍ପୋରେଟରମାନେ ଉପସ୍ଥିତ ଥିଲେ। Bureau report, Trident TV.